ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବଇଣ୍ଡା 62 ନମ୍ବର ରାଜ୍ୟ ରାଜପଥର ଠାକୁରଗଡ଼ ଥାନାଠାରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ ଏକ ପୋଲ ଦବି ରାସ୍ତାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଦୈନନ୍ଦିନ ଏହି ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ମଟର ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ନିକଟରେ ଏହି ଗର୍ତ୍ତ ମୁହଁରେ ପଡ଼ି କେତେକ ବାଇକ୍ ଆରୋହୀ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାଯାଇଛି। ଏହାକୁ ଦୃଷ୍ଟିରେ ରଖି ଠାକୁରଗଡ଼ ଗ୍ରାମର କେତେକ ସ୍ୱେଚ୍ଛାସେବୀ ଥାନାରୁ ମାଗି ସ୍ପିଡ ବ୍ରେକର ରଖିବା ସହିତ ଗର୍ତ୍ତ ମୁହଁରେ ଏକ ଖୁଣ୍ଟି ପୋତି ପତାକା ଲଗାଇଥିବା ଦେଖାଯାଇଛି। ତୁରନ୍ତ ପୋଲ ନିର୍ମାଣ ସହିତ ଗର୍ତ୍ତ ମରାମତି କରିବାକୁ PW ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଠାକୁରଗଡ଼ ସରପଞ୍ଚଙ୍କ ପ୍ରତିନିଧି ବିନୋଦ କୁମାର ମିଶ୍ର, ସଞ୍ଜୀବ କୁମାର ପ୍ରଧାନ, ଚଗଲା ସାହୁ, ସିପୁନ ବାଘ, ମାନସ ରଞ୍ଜନ ବିଶ୍ୱାଳ, ସନ୍ତୋଷ କୁମାର ବିଶ୍ୱାଳ, ଦିଲ୍ଲୀପ କୁମାର ସେନାପତି, ହେମନ୍ତ କୁମାର ଖୁଣ୍ଟିଆ ପ୍ରମୁଖ ଦାବି କରିଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।